ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ଟିମ୍ ଇଣ୍ଡିଆର ମୁଖ୍ୟ ଖେଳାଳି ଆମେ କହିପାରିବା ବିରାଟ କୋହଲି ବର୍ତ୍ତମାନ କିଟ୍ ବ୍ୟାଗ୍ କାଢ଼ିକି ନିଜର ବ୍ୟାଟ୍ ଗୁଡ଼ିକ ଦେଖୁଛନ୍ତି, ଅନ୍ୟ ସାମଗ୍ରୀ ଗୁଡ଼ିକ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ଭଲ ସୂଚନା ଯେ ସେ ମଧ୍ୟ ନେଟ୍ରେ ଆଜି ବ୍ୟାଟିଂ କରିବେ, ଅଭ୍ୟାସ କରିବା ପାଇଁ ନିଶ୍ଚିତ ଭାବରେ ସେ ଆସୁଛନ୍ତି। ତେଣୁ ଯେହେତୁ ସେ ଗତ ମ୍ୟାଚ୍ ଖେଳି ନାହାନ୍ତି, ଏଇଠି ତାଙ୍କର ଖେଳିବା ନେଇକି ଟିକେ ଏବେ ବି ସନ୍ଦେହ ରହିଛି ଦର୍ଶକଙ୍କ ମନରେ। ତେଣୁ ସେଇଟାକୁ ହୁଏତ ପ୍ରଶମିତ କରିବା ପାଇଁ ବିରାଟ କୋହଲି ପ୍ରଥମରୁ ଆସିଛନ୍ତି। ରୋହିତ ଶର୍ମା ମଧ୍ୟ ନିଜର ପ୍ୟାଡ୍ ଆଉ ବ୍ୟାଟ୍ ସହ ପଡ଼ିଆ ଭିତରକୁ ପଶୁଛନ୍ତି। ଗୋଟିଏ ଗୋଟିଏ କରିକି ଯେତେବେଳେ ଯେଉଁମାନେ ଆମର କ୍ରିମ୍ ଖେଳାଳି ଅଛନ୍ତି, ମୁଖ୍ୟ ଖେଳାଳି ଅଛନ୍ତି, ସେମାନେ ବାରବାଟୀର ପଡ଼ିଆକୁ ଓହ୍ଲାଉଛନ୍ତି। ଆପଣ ଦର୍ଶକ ଗ୍ୟାଲେରୀ ଉପରକୁ ମୁଁ ଟିକେ ଆମ କ୍ୟାମେରାମ୍ୟାନକୁ ପକେଇବି, ଦୂରରୁ ଦେଖେଇବେ। ଇଏ ହେଉଛି 6 ନମ୍ବର, 7 ନମ୍ବର ଗ୍ୟାଲେରୀ। ପାର୍ଶ୍ୱରେ ଯେଉଁଟା ସାଇଡ୍ ସ୍କ୍ରିନ୍ ଆଡ଼ୁଆଳରେ ରହିଯାଉଛି 5 ନମ୍ବର ଗ୍ୟାଲେରୀ। ଏ ଦର୍ଶକଙ୍କର ସଂଖ୍ୟାକୁ ଦେଖିଲେ ଲାଗୁଛି ଯେମିତି 9 ତାରିଖ ନୁହେଁ, 8 ତାରିଖରେ ହିଁ ବାରବାଟୀରେ ମ୍ୟାଚ୍ ହେଇଗଲା। ତେଣୁ ବାରବାଟୀ ମ୍ୟାଚ୍ ପାଇଁ ପ୍ରାୟ 10,000 ଲୋକ ଆଜି ଆସିକି ପହଞ୍ଚିଗଲେଣି। ତେଣୁ ଏଇଟା ସୂଚନା ଦେଉଛି ଯେ ଆସନ୍ତାକାଲିର ମ୍ୟାଚ୍ ଏଇ ସନ୍ଧ୍ୟାବେଳର ଅବସ୍ଥା କେତେ ଖଚାଖଚ ଭରା ହେଇଥିବ, କାହିଁକିନା ଆଜି ମାତ୍ର ସେଇ ତିନୋଟି ଗ୍ୟାଲେରୀ ଦର୍ଶକଙ୍କୁ ଛଡ଼ାଯାଇଛି। ହୁଏତ ଯଦି ସବୁ ସାତଟି ଯାକ ଗ୍ୟାଲେରୀ ଖୋଲା ହେଇଥାନ୍ତା, ତାହେଲେ ଆଜି ମଧ୍ୟ ଷ୍ଟାଣ୍ଡରେ 45,000 ଲୋକଙ୍କର ଉପସ୍ଥିତି ରହିଥାନ୍ତା। କାହିଁକିନା କ୍ରିକେଟର କ୍ରେଜ୍ ଏତେ ବର୍ତ୍ତମାନ 5 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ଯେହେତୁ ଦିନିକିଆ ଫେରିଛି, ଏବଂ ଯାହା ସୀତାଂଶୁ କଟକ କହୁଥିଲେ ଯେ ବାରବାଟୀର ପୂର୍ବ ଦୁଇଟି ଦିନିକିଆରେ ଭାରତ ହଉ, ଅନ୍ୟ ଦଳ ହଉ, 300 ଉପରେ ରନ୍ ହେଇଛି ସବୁବେଳେ। ଗୋଟିଏ ମ୍ୟାଚ୍ରେ ତ 750 ପାଖାପାଖି ଦୁଇଟି ଇନିଂସରେ ରନ୍ ହେଇଥିଲା। ତେଣୁ ସେଇ ଇଂଲଣ୍ଡ ଇଣ୍ଡିଆର ସେଇ ମ୍ୟାଚ୍କୁ ଯଦି ମନେ ପକାଇବା, ତାହେଲେ ଜାଦେଜାଙ୍କର, ଯୁବରାଜ ସିଂଙ୍କର ଶତକ କଥା ମନେ ପକାଇବା, ଧୋନିଙ୍କର ଶତକ କଥା ମନେ ପକାଇବା, ତାହେଲେ ଆସନ୍ତାକାଲି ମଧ୍ୟ ଗୋଟିଏ ଦୁଇଟି ଶତକ ଇନିଂସ ଆସିବ, ଏ ଆଶା ରଖିଛନ୍ତି।
ଇଏ ହେଉଛି ପରିବେଶ ଆପଣ ଦେଖୁଛନ୍ତି, ଖଚାଖଚ ଦର୍ଶକମାନଙ୍କର ଭିଡ଼ ଗ୍ୟାଲେରୀରେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ କେଉଁଠି ନା କେଉଁଠି ସମସ୍ତେ ବର୍ତ୍ତମାନ କ୍ରିକେଟ ଦେଖିବା ପାଇଁ ଏକ ପ୍ରକାର ପାଗଳ। ସେଇଥିପାଇଁ ସେମାନେ ବହୁ ସମୟ ଧରି, ଯେତେବେଳେ ଟିମ୍ ଆସି ପହଞ୍ଚିଲା ତାର ପାଖାପାଖି 2 ଘଣ୍ଟା ପୂର୍ବରୁ ଇଏ ଦର୍ଶକମାନେ ଆସି ଗ୍ୟାଲେରୀରେ ଏଣ୍ଟ୍ରି କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଗୋଟେ ଗୋଟେ ଗ୍ୟାଲେରୀରେ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଗୋଟେ ଗୋଟେ ଗ୍ୟାଲେରୀରେ ପାଖାପାଖି ଆମେ କହିପାରିବା 10,000 ବା ପାଖାପାଖି 10ରୁ 12 ହଜାର ଦର୍ଶକଙ୍କର ଭିଡ଼ ରହୁଛି। ଏହିପରି ଯଦି ଆମେ ଉଭୟ ପଟ ଗ୍ୟାଲେରୀ କଥା କହିବା, ଯଦିଓ ମୋର ଯେଉଁ ବାଁ ପଟରେ ଯେଉଁ ଗ୍ୟାଲେରୀଟି ଅଛି, ସେଠି ଯଦି ଅବଶ୍ୟ ଖୁବ୍ କମ୍ ସଂଖ୍ୟକ, ଅର୍ଥାତ୍ ସେ ଗ୍ୟାଲେରୀରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଦର୍ଶକକୁ ସମ୍ଭବତଃ ଛଡ଼ାଯାଇଛି, କିନ୍ତୁ ମୋର ଡାହାଣ ପଟେ ଥିବା ଗ୍ୟାଲେରୀରେ ପୁରା ତିନିଟି ଯାକ ଗ୍ୟାଲେରୀରେ ଖଚାଖଚ ଭିଡ଼ ଆମେ ଦେଖିବାକୁ ପାଉଛୁ ଏବଂ ମୋର ପଛପଟେ ଥିବା ବିଭିନ୍ନ ପ୍ୟାଭିଲିୟନରେ ମଧ୍ୟ ଦର୍ଶକମାନଙ୍କର ଖଚାଖଚ ଭିଡ଼ ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି ବର୍ତ୍ତମାନ ଚିତ୍ର, ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ମ୍ୟାଚ୍ ପାଇଁ ଆସନ୍ତାକାଲି ଅଣ୍ଟା ଭିଡ଼ୁଛି ଭାରତ, ସେଥିପାଇଁ ଝାଳ ବୁହାଉଛି ପଡ଼ିଆରେ, ନେଟ୍ ପ୍ରାକ୍ଟିସ୍ ମାଧ୍ୟମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଏ ମ୍ୟାଚ୍ ପାଇଁ ପ୍ରସ୍ତୁତ କରୁଛି। ସୋନାଲିନ। ନିଶ୍ଚିତ ଭାବରେ କାକର ଅର୍ଥାତ୍ ଡ୍ୟୁ ଫ୍ୟାକ୍ଟର ନିଶ୍ଚିତ ଭାବରେ ବାରବାଟୀରେ ପୂର୍ବରୁ ରହିଆସିଛି। ଏଥର ମଧ୍ୟ ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ପ୍ରଭାବ ପକାଇବ ଏ ମ୍ୟାଚ୍ ଉପରେ, ଯାହା କ୍ରୀଡ଼ାବିତମାନେ ଆମକୁ ସୂଚନା ଦେଇଛନ୍ତି। ବାରବାଟୀର ରେକର୍ଡ଼କୁ ନେଇକି ଯାହା ଆମେ ସମସ୍ତଙ୍କୁ ନନ୍ଦିଘୋଷ ମାଧ୍ୟମରେ ଦେଖେଇଥିଲୁ, ବାରବାଟୀର ରେକର୍ଡ଼ କହୁଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମଧ୍ୟରେ 5 ଥର ଏ ବାରବାଟୀର ଐତିହାସିକ ଗ୍ରାଉଣ୍ଡରେ ସାମ୍ନାସାମ୍ନି ହେଇଛି। 5ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଠି ଖେଳ ହେଇଛି ଏବଂ ଏଥିରେ ତିନୋଟିରେ ବାଜିମାତ କରିଛି ଭାରତ, ଦୁଇଟିରେ ବାଜିମାତ କରିଛି ଇଂଲଣ୍ଡ। ଏବଂ ପାଞ୍ଚଟି ଯାକ ମ୍ୟାଚ୍କୁ ଯଦି ଆମେ ଦେଖିବା, ଇଏ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଛି ଉଭୟ ଦଳ ମଧ୍ୟରେ। ଇଏ ଯେଉଁ ବିଜୟ ପରାଜୟର ଅନ୍ତର ମଧ୍ୟ ଖୁବ୍ ନିକଟରୁ ଏମାନେ ବିଜୟ ପରାଜୟକୁ ଧାର୍ଯ୍ୟ କରିଛନ୍ତି। ତେଣୁ ଇଏ ଆସନ୍ତାକାଲିର ମ୍ୟାଚ୍ ବ୍ଲାକ୍ ପିଚ୍ରେ ଖେଳ ହେବ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ବ୍ଲାକ୍ ପିଚ୍ରେ ଖେଳ ହେବ ଏବଂ ଯିଏ ଟସ୍ ଜିତିବେ ସିଏ ଯଦି ବୋଲିଂ ନିଅନ୍ତି, ଯାହା କ୍ରୀଡ଼ାବିତମାନେ କହୁଛନ୍ତି ବା ଯାହା ଇଏ ପିଚ୍ର ଯାହା ଆବହାବ ବା ପିଚ୍ର ଯାହା ରହିଛି, ପ୍ରକୃତି ଯାହା ରହିଛି, ଯାହା ବା ଯାହା ବିହେଭ୍ ରହିଛି, ସେ ବିହେଭ୍ କହୁଛି ଯିଏ ସେକେଣ୍ଡ ବ୍ୟାଟିଂ କରିବେ ତାଙ୍କର ବିଜୟର ଆଶା ଅଧିକ।